ପୁରା ଥକିଗଲେଣି।
तेरे सारे रंग ओढ़ के डंग।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to YouTube channel Dream Boy Prabhas. ଆଉ କଥା କ'ଣ କି, ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଆଜି ବ୍ଲଗ୍ ଭିଡ଼ିଓ କରୁଛି। ଆଉ ଆପଣ ତ ଜାଣିଥିବେ, ଫାର୍ଷ୍ଟ ଟାଇମ୍ ଯିଏ ବି ବ୍ଲଗ୍ କରେ ନିହାତି କିଛି ନା କିଛି ଭୁଲ ଭାଲ ରହିବ। ଆଉ ଯଦି ମୋର ସେମିତି କିଛି ଭୁଲ ହୁଏ, ପ୍ଲିଜ୍ କ୍ଷମା କରିଦେବେ ସମସ୍ତେ। ଆଉ କଥା କ'ଣ କି, ଆଜି ଗୋଟେ ବହୁତ ଭଲ ଜାଗା ଯିବାର ଅଛି। ଆଉ ସେ ଜାଗା ମୁଁ ଆଗରୁ ଥରେ ଯାଇଥିଲି, ପିଲାବେଳେ ଥରେ ଯାଇଥିଲି। ଏଇଟା ନେକ୍ସଟ ଟାଇମ୍ ମୁଁ ଯାଉଛି, ସେକେଣ୍ଡ ଟାଇମ୍ ଯାଉଛି ମୁଁ। ଆଉ ବହୁତ ଭଲ ଜାଗା ସେଟା। ଆଉ ସେ ଜାଗା ନାଁ ଅବଶ୍ୟ ମୁଁ କହିବିନି, ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ସେଟା ସମସ୍ତଙ୍କ ପାଇଁ ସିକ୍ରେଟ୍ ଅଛି। ଆଉ କଥା କ'ଣ କି, ଆଜି ମୁଁ ଗାଧୋଇ ପାଧୋଇ ସାରିଲିଣି, ଖାଲି ଡ୍ରେସ୍ ପତ୍ର ପିନ୍ଧିବି। ଆଉ ଚାଲନ୍ତୁ, ରେଡ଼ି ହେଇକି ଆପଣଙ୍କ ସାଙ୍ଗେ ଦେଖାଉ, ଚାଲନ୍ତୁ। ଫାଇନାଲି ଗାଇଜ୍, ପୁରା ମୁଁ ରେଡ଼ି ଫେଡ଼ି ହେଇସାରିଲିଣି। ଆଉ ସେ ଭାଇ ବି ଛାନି ହେଲେଣି, ଡାକିଲେଣି, ମୁଁ ଲେଟ୍ କରିସାରିଲିଣି ଆକ୍ଚୁଆଲି। ଆଉ ସେଠି ମୁଁ ଯାଇକି ଆପଣଙ୍କ ସାଙ୍ଗେ ପହଞ୍ଚି ଆପଣଙ୍କ ସାଙ୍ଗେ ଦେଖାଉଛି, ଚାଲନ୍ତୁ। ସବୁ ରେଡ଼ି ହେଇସାରିଛନ୍ତି। ଏଇ ସାନ ଭାଇଟା ଟିକେ ମନ ଦୁଃଖ କରୁଛି, ଯାଇଥାନ୍ତା ମନ କରୁଥିଲା। ଆଉ ସେ ଭାଇ ବି ରେଡ଼ି ହେଇସାରିଲେଣି। ଆଉ ସେପଟେ ଆମର ଆଉ ଗୋଟେ ସାନ ଭାଇଟା ବାହାରୁଛି, ତ ଭାର ସରିନି ଆସୁ, ମାନେ ରାତି ସମୟ ବାହାରୁଛି। ଜଲ୍ଦି ଆ, ସରିଲା ନା ନାଇଁ ତୋର? ଆଉ ଚାଲନ୍ତୁ, ସେଠି ପହଞ୍ଚି। ଫାଇନାଲି ଆମେ ଉଦଳା ପୁଣ ପହଞ୍ଚିଗଲୁ। ମାର୍କେଟ ଆଉ ମାତ୍ର 3-4 କିଲୋମିଟର ହେବ। ଟିକେ ବହୁତ ଶୀତ ଲାଗୁଛି। ଆଉ ଏଇ ଭାଇ ବସିଛି, ଯାଉଛି। ଆଉ ଦେଖନ୍ତୁ ପୁରା
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଆଉ ଏଠି ଲୋକ ସବୁ ଏଠି ଆଲବମ୍ ସୁଟିଂ କରତେ ବଢ଼ିଆ ଜାଗାଟା, ମାନେ ବହୁତ ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚିଗଲେ, ଆମେ ଯେ ଜାଗାକୁ ଆସିଥିଲେ ପହଞ୍ଚିଗଲେ। ଏଇ ପୁରା ପାଖ ହେଲେଣି, ପାଖାପାଖି, ଆଉ ମନ୍ଦିର ପାଖାପାଖି ପୁରା ରହିଲେ। ଆଉ ଫାଇନାଲି ଆମେ ପୁରା ପହଞ୍ଚିଗଲେ ଦେବକୁଣ୍ଡର। ଆଉ ଗାଡ଼ି ଷ୍ଟାଣ୍ଡ ହେଇଛି, ଏଇ ଗାଡ଼ି ଦେଖୁନ, ଗାଡ଼ି ଭାଇ ରଖୁଛନ୍ତି। ଏ ଜାଗା ଦେଖନ୍ତୁ, ବଢ଼ିଆ ଜାଗା ଏଠି, ବହୁତ ମାନେ ବହୁତ ବଢ଼ିଆ ଜାଗା। ଦେଖନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଝରଣା ପୁରା ବହି ଯାଇଛି। ଆଉ ପୁରା ଏଇ ସବୁ ଚାଲିଛନ୍ତି। ଆଉ ଏଇ ଭାଇ ସେଠି ହ୍ୟାଣ୍ଡେଲ୍ କଲେ, ଗାଡ଼ି ହ୍ୟାଣ୍ଡେଲ୍ କରିସାରିଲେଣି, ଏବେ ପଳେଇଯିବା। ଆଉ ଚାଲ, ଉପରେ ପହଞ୍ଚିକି ଦେଖା, ଚାଲ। ପୁଣି ଏଣ୍ଟ୍ରି ଚାଲିଛି ଆମର। ଆଉ ସେ ସାନ ଭାଇ ଭାଇ ଚାଲିଛନ୍ତି ପଛଆଡ଼େ। ଆଉ ଦେବଙ୍କୁ ଏଣ୍ଟ୍ରି ମାରିଛି ଭାଇ, ଲୋକ ବି ଚାଲିଛନ୍ତି, ଲୋକ ବି ପୁରା ଇଏ ପଡ଼ିଗଲା। କିଏ ତାଙ୍କର ସବୁ ଲେଖିଛନ୍ତି ନାଁ ସବୁ ଏଠି ତାଙ୍କର। ସମସ୍ତେ ଆସ, ବୁଲି ବୁଲାକି ଯିବ, ଗୋଟେ ବହୁତ ବଢ଼ିଆ ଜାଗା। ହାଇ, ପୁରା ପାହାଡ଼ ପଥର, ଝରଣା ମରଣା ସବୁ ଅଛି। ହଁ, ଫାଇନାଲି ଦେଖ ଝରଣା, ଝରଣା। ଏ ଝରଣାଟି ଆଉ ସବୁ ଲୋକ ଏଠି, ବହୁତ ଲୋକ ଅଛନ୍ତି ଏଠି। ଝରଣା ଦେଖ, ହାଇ ଝରଣା, ଭିଉ ଭଲ। ପୁରା ଫଟୋ ଉଠା ଉଠି ସରିଗଲା ସେଠି। ହାଇ, ସେ ଜାଗାରେ ସେଠି ଫଟୋ ଉଠା ଉଠି ସରିଗଲା। ଏ ଭାଇ ଚାଲିଛନ୍ତି ଆମର ଭାଇ ଆଗର। ଭାଇ ଭାଇ ଦେଖୁଛନ୍ତି, ସେ କେପଟେ ଆସୁଛି ଦେଖ। ପୁରା ଥକିଗଲାଣି, ପୁରା ଉପରେ ପହଞ୍ଚିଲେଣି, ପୁରା ଅଧାରୁ ପାରି ହେଲେଣି। ଦେଖ ପାହାଚ, ଦେଖ ପାହାଚ, ଆହୁରି ଆଖ। ପୁରା ପୁରା ଥକିଗଲେଣି, ଆଉ ମୁଁ କଥା ବି କହିପାରୁନି। ବହୁତ ଉଞ୍ଚା ଉଠେଇଲେଣି, ଆଉ ଅଳ୍ପ ବାଟ। ହାଇ, ଲୋକମାନେ କ'ଣ କହିଲେଣି? ଓହ୍ଲେଇଲା ବେଳେ ଖାଲି ପଛଆଡ଼ୁ କି ପେଲା ମାରିବ। ପହଡ଼ ପଡ଼ିଗଲାଣି ସେ କହୁଛନ୍ତି, ସେ ଦିଦି କହୁଛନ୍ତି ପହଡ଼ ପଡ଼ିଗଲାଣି। ଠାକୁର ଆମ ଭାଗ୍ୟ ନାହିଁ ଦର୍ଶନ କରିବାର। ତଥାପି ଏତେ ବାଟ କଷ୍ଟ କରିକି ଆସିଛେ ତ ଠାକୁର ଦେଖା କରିଦେବାନି। ମନ୍ଦିର ପାଖାପାଖି ପୁରା ପହଞ୍ଚିଗଲେଣି। ଦେଖ, ଗ୍ରୀନ୍ କଲର୍ ମନ୍ଦିର ଦେଖାଉନଥିବ। ଆଉ ଦେଖ ପତାକା ମତାକା ଭଳିଆ ସେଠି। ମନ୍ଦିର ପାଖାପାଖି ପୁରା ପହଞ୍ଚିଗଲେଣି। ମାନେ ଏତେ ବାଟ କଷ୍ଟ କରି ଫାଇନାଲ୍ ଆମେ ମନ୍ଦିର ପହଞ୍ଚିଯାଇଛେ। ତ ଆକ୍ଚୁଆଲି ଲୋକ ବି ଆଜି ନାହାନ୍ତି, ଆଜି ପୁରା ଫାଙ୍କା ଅଛି। ଏ ଭାଇମାନେ ପୁରା ଥକିଗଲେଣି, ଆମେ ଚାଲି ଚାଲି ପୁରା ଚାଲି ଚାଲିକା ଥକିଗଲେଣି। ପୁରା ଘଞ୍ଚ ଜଙ୍ଗଲ ଏଠି। ଏଇଟା ଗୋଟେ ମନ୍ଦିର କ'ଣ ଏଠି ଆମର, ଏଇ ଯେ ଉପରେ ମନ୍ଦିର ଦେବକୁଣ୍ଡ, ସେପଟେ ଝରଣା ବି ହଉଛୁ। ପୁରା ପହଞ୍ଚିଗଲେଣି। ଠାକୁର ତ ଦର୍ଶନ, ଠାକୁର ତ ଆମ ଭାଗ୍ୟ ଦର୍ଶନ ନାହିଁ, ପହଡ଼ ପଡ଼ିଲାଣି କ'ଣ କହିଲେଣି ସେ ମାନେ ଫାଇନାଲି ଆମର ଭଗବାନ ଠାକୁରଙ୍କ ଦର୍ଶନ ହେଇଗଲା। ସେଠି ଭିତରେ ମୋବାଇଲ ଏକା ଆଲାଉ ନାହିଁ ନା, ଯେ ଚପଲ ଏକା ରଖିଲି ସେଇଠି, ତା ପରଠୁ ମୋବାଇଲ ଲେଖା ହେଇଛି ମୋବାଇଲ ଏକା ଆଲାଉ ନାହିଁ। ଆଉ ସେଥି ମୋବାଇଲ ସେଟା କିଛି ଭିଡ଼ ଭିଡ଼ କରିପାରିଲେନି ସବୁ। ଆମେ ପୁରା ଭିତରେ ବସିଲେ, କିଛି ସମୟ ବସିଲେ ଏଠି ଠାକୁରଙ୍କ ପାଖରେ, ଦର୍ଶନ କରି ଠାକୁରଙ୍କୁ ଆଇଲେ। ବହୁତ ଭଲ ଜାଗା, ସେଠିକି ଆସିବ, ବହୁତ ଭଲ ଜାଗାଟା। 12:40 ହେଇଗଲାଣି। ଆମର ଏଇ ଥକି ଗଲେଣି ସବୁ ଚାଲି ଚାଲି, ମାନେ ଝାଳ ଦେଖି ଜାଣିପାରୁଥିବ, ଗତ ଗତ ଝାଳ ବହିଗଲାଣି ପୁରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁରା ଆମେ ତଳେ ପହଞ୍ଚି ଆପଣଙ୍କୁ ଦେଖା ଟିକେ। ଆକ୍ଚୁଆଲି ମୁଁ ଆଉ କଥା ହେଇ ଆକ୍ଚୁଆଲି କହିପାରିନି। ଚାଲନ୍ତୁ, ପହଞ୍ଚିକି ଦେଖା। ହଁ, ବସିବା ଟିକେ ସେଠି ନା, ଥକିଗଲାଣି। ଏଇଠି ଚାଲ ଯେ ପିଣ୍ଡି ଟଙ୍କା ନାହିଁ ନା, ଏଇଠି ବସିବା ଟିକେ। ପୁରା ଇଏ ହେଇଗଲାଣି। ଜାଗା ଆକ୍ଚୁଆଲି ମସ୍ତ ଜାଗା, ବୁଲାବୁଲି ପାଇଁ ଆସିବ, ଚାଙ୍ଗା ଜାଗା ଅଛି। ଆମେ ଠାକୁରଙ୍କୁ ଦର୍ଶନ କରି ପୁରା ଥକିଗଲେ। ପାଞ୍ଚ ଚଟି ପୁରା ଆଇଲେଣି କେତେ ବାଟ ଉପରକୁ। ତ ରେଷ୍ଟ କରୁଛନ୍ତି, ରେଷ୍ଟ କରୁଛନ୍ତି, ଚାଲିଛନ୍ତି। ବହୁତ ମାନେ ଏଠି ଆଜି ଆକ୍ଚୁଆଲି ବହୁତ ଫାଙ୍କା ଅଛି, ନହେଲେ ଏମିତି ଭିଡ଼ ସମୟରେ ଆସିବ ମାନେ ଏଠି ଗେଞ୍ଜ ପଲର ଯାଇତେ ବାଟ ପାଇବନି, ଲୋକ ଠେଲା ପେଲା ହେଇକି ପଳେଇ ଯାଉଥିବେ, ଚପଲ ରଖିତେ ତ ଜାଗା ନଥାଏ।
ଗୋଟେ ଫଟୋ ଉଠେଇ।
ମୁଁ ଆସିଥିଲି କେବେ, ମୋ 5 କ୍ଲାସ୍। ଆମେ ଓହ୍ଲଉଛେ ତଳକୁ, ଦେଖୁଛ ନା, ଏଗାର ପାଣି ଆକ୍ଚୁଆଲି ଥାଏ ଏଗାର। ଏବେ ପାଣି ମାନେ ଏତେ ଝରୁନି, ସେପଟେ ପାଣି ଏକା ସବୁ ଝରେ। ଆଚ୍ଛା, ଭାଇ ଚାଲିଛନ୍ତି ଆଗରେ। ହଁ, ଏଗାର ପାଣି ଆସେ ଯେତେବେଳେ ଲଘୁଚାପ ମଘୁଚାପ ବନ୍ୟା ମାନେ ହେଇଥିଲେ ଏଗାର ପାଞ୍ଚ, ହଁ, ପଳେଇ ଆସିଛି। ଅଧିକ ପାଣି ହଉଛି, ପାଣି ଚାଲି ଆସିଥିବ। ଏଗାର ସବୁ ପାଣି ଏକା ଆକ୍ଚୁଆଲି ହେଇଥାଏ। ପାହାଚ ଯୋଉ ଚାଲିଛି, ଏଗାର ପାଣି ଆସିଯାଇଥାଏ। ଆଉ ପୁରା ବହୁତ ବଢ଼ିଆ। ଆମର ପୁରା ଦେବକୁଣ୍ଡ ପାହାଚ ବି ଆମ ଉଲ୍ଲାସ ସରିଗଲା ପୁରା। ଏବେ ରାସ୍ତାରେ ଚାଲି ଚାଲି ଯାଉଛେ। ଏଠୁ 1 କିଲୋମିଟର ପୁରା ଗାଡ଼ି ଆମର ସେ ଷ୍ଟାଣ୍ଡ ଅଛି, ଗାଡ଼ିରେ ଆମେ ଯିବା। ଏବେ କେଠିକି ଯିବା ତାପରେ?
ଏବେ ପ୍ରୋଗ୍ରାମ କାଳ ଡ୍ୟାମ୍ ଆଉ ସମୁଦ୍ର।
କାଳ ଡ୍ୟାମ୍ଟା ଏଠୁ କେତେ ବାଟ ହେବ କି?
ଏଇଠୁ 15-20 କିଲୋମିଟର।
15-20 କିଲୋମିଟର ଏଠୁ। ଏବେ କାଳ ଡ୍ୟାମ୍ ଯିବା। କାଳ ଡ୍ୟାମ୍ ପରେ କ'ଣ କହୁଛନ୍ତି ସମୁ ବୃକ୍ଷ ନା, ସେଠି କ'ଣ ଯିବେ ବୁଲତେ। ବୁଲାବୁଲି କରିକି ଆଜି ଘରେ ପହଞ୍ଚିଲାକୁ ସନ୍ଧ୍ୟା ହେଇଯିବ। ଏବେ 1 ଖଣ୍ଡ ହେଇଗଲାଣି ଟାଇମ୍, ଆଉ ଟାଇମ୍ 1 ଖଣ୍ଡ ହେଇଗଲାଣି। ଆଉ ଚାଲ ଦେଖିବା ଆଜି କେତେ ବୁଲାବୁଲି ହେଉଛି। ଯାହା ତ ଆପଣମାନେ ଅଛନ୍ତି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓ ଜମା ସ୍କିପ୍ କରିବେନି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଝରଣା ଝରଣା ଝରଣାରେ ଝରଣା ପହଞ୍ଚିଗଲାଣି ଆମେ। ଗାଡ଼ି ସରିଗଲା ଆମର ଦେବକୁଣ୍ଡ ଆକ୍ଚୁଆଲି ବୁଲିବା, ବୁଲାବୁଲି ସରିଗଲା। ଗାଡ଼ି ବି ବସିସାରିଲାଣି ଭାଇ ଗାଡ଼ି। ଆଉ ଆମର ଗେଟ୍ ପାଖାପାଖି ହେଇଗଲାଣି। ଗେଟ୍ ସେଠି କ'ଣ ଠିଆ ହେବା? ଆଉ ବିଜୟ ଗେଟ୍ ପାଖରେ ଠିଆ ହେଇତେ ପଡ଼ିବ କି? ଆଉ ଠିଆ ହେଇତେ ପଡ଼ିବନି ତ? ଆଇଲେ ତ ନା ଏକା। ଦେଖୁ, ଯେତେବେଳେ ଏଣ୍ଟ୍ରି ମାରନ୍ତି ଟିକଟ କଟା ଯାଏନି ଆମର ସେଠି। ଟିକଟ ତ କଟାଯିବନି ଆମର। ଖାଲି ଏଇଠି ଦେଖ, ଏଇ ଜାଗାଟା ଅଛି ନା, ଦେଖ। ଆଉ ଯେ ମୁଁ କହୁଥିଲି ସେଠି ଟିକଟ କାଟିବା କଥା, ଟିକଟ କଟା ହଁ, ଚାର୍ଜେସ୍ ପାଇଁ ଆମର
ଚାର୍ଜେସ୍ ଲାଗେ। ଯୋଉ ଗାଡ଼ି ନମ୍ବର ଭିତରକୁ ଯାଇଛି, ସେଇ ଗାଡ଼ିଟା ବାହାରକୁ ଆସୁଛି କଟିବ। ଯଦି ନ ଆସିଲା ବାକି ସେଇ ଗାଡ଼ି ନମ୍ବର ଇଏ କରିକି ଆମର ସେଫ୍ଟି।
ଆଉ ଏଠି ଆମର ଗାଡ଼ି ଚୋର ହବାରେ ବି କିଛି ଇଏ ନାହିଁ ମାନେ। ଆଉ ସେଠି ଆମର ଯେତେବେଳେ ଏଣ୍ଟ୍ରି ମାରିବେ, ତମ ନାଁ ପଚାରିବେ, ଫୋନ୍ ନମ୍ବର ଆଉ ତମର ଗାଡ଼ି ନମ୍ବର ଏକା ଲେଖିବେ, ଆଉ କୋଉଠୁ ଆସିଛ ସେଇଟା ପଚାରିବେ। ଦେଖିଲେ କେତେ ଜଣ ମେମ୍ବର ନା, ଆମର ତ ତିନି ଜଣ ମେମ୍ବର ଅଛି।
କେତେ ଜଣ ମେମ୍ବର?
ବହୁତ ଭଲ, ଏଠି ଆସିବେ, ବୁଲି ବୁଲାକି ଯିବେ। ଆଉ ଏଠି ଆମର ପ୍ଲାଷ୍ଟିକ୍ ଆକ୍ଚୁଆଲି ମନା କରନ୍ତି ପକେଇବା ମାନେ। ଯେହେତୁ ସେଠି ଭିତରେ ଗେଟ୍ ବସିବ, ସେ ମନା କରନ୍ତି ଆକ୍ଚୁଆଲି, ମାନେ କିଛି ପ୍ଲାଷ୍ଟିକ୍ ଜିନିଷ କିଛି ପକେଇବନି। ଯାହା ବି ସଫଲ ଖାଅ କି ଚକୋଲେଟ୍ ଖାଅ କି କୁରକୁରେ ଖାଅ, ଯାହା ବି ଖାଅ, ମାନେ ଯାହା ବି ନେଇଥିବ ସବୁ ପ୍ୟାକେଟ୍ ପୁରେଇକି ଆଣିବ ଧରିକି, ମାନେ ସେଠି ପକେଇବନି, ମନା କରନ୍ତି ଆକ୍ଚୁଆଲି ପକେଇତେ। ଏକ୍ଜିଟ୍ ହେଇଗଲୁ। ଗେଟ୍ ଏଇଟା ଆମର ଦେଖ, ସବୁ ଗେଟ୍ ଏକା ଦେଖ। ଏଇଠି ଗେଟ୍ ଦେଖୁଛନ୍ତି, ଗେଟ୍ଟା ଟୋଲ୍ ଗେଟ୍ଟା ପଡ଼ିଛି। ଏଇଠି କଥାବାର୍ତ୍ତା ମାନେ ପ୍ରଥମେ ନାଁ ଏକା ତମେ ଲେଖିବେ। ନାଁ ଏକା ଲେଖି ସାରିଲା ପରେ ଯାଇକି ଏଇ ଗେଟ୍ଟା ପାଖରେ ଏଇଠି ସାର୍ ଦେଖ, ଲେଖା ଲେଖି ଚାଲିଛି, ଦେଖିଲେ ନା? ଏଠି ଲେଖା ଲେଖି କରିବେ, ନାଁ ଲେଖିବେ, ସେଠି ଲେଖି ଲେଖିକି। ଦୋକାନ ମୋକାନ ସବୁ ବସିଛି ଏଠି। ଏଠି ନୂଆ ବର୍ଷ କାଳ ବହୁତ ବଡ଼ ମେଳା ବସିଥାଏ। ଏବେ ନାହିଁ ଏତେ ଦୋକାନ ଏକା, ମେଳା ଏକା ବସିଥାଏ ସବୁ। ସ୍ପ୍ରାଇଟ୍ କିଏ ଖାଇବା ଆସ। ଆମ ବିକି ଭାଇ ସ୍ପ୍ରାଇଟ୍ ଖାଉଛନ୍ତି, ସ୍ପ୍ରାଇଟ୍। ବିଜୁ ଭାଇ ଆମର କିଣୁଛନ୍ତି କ'ଣ କ'ଣ ତେଲଟା ବିଜୁ ଭାଇ, ତମର ଜିରା ନା ଜଲଜିରା? ସେ ଜଲଜିରା ଖାଇବେ। ମୁଁ ଛୋଟ ଛୁଆ ସ୍ପ୍ରାଇଟ୍ ଖାଇନି, ମୁଁ ସ୍ପ୍ରାଇଟ୍ ଛଡ଼ା ଅନ୍ୟ କିଛି ଖାଏନି। ଗୋଟେ ଚିଜ୍ କରିଦେବା, ଚିଜ୍ ଚିଜ୍। ମୋ ପ୍ୟାଣ୍ଟ ଧୂଳି ନାଗିଗଲା।
ତାପରେ
ଭାଇ ଦି ଭାଇ ଦିଆ ନିଆ ହଉଛନ୍ତି। ଟିକେ ଢୁକେ ମାରିଦିଅ।
ଇନ୍ଦିରା, ଇନ୍ଦିରା, ଇନ୍ଦିରା।
କିସ କହୁଛି?
ହ୍ୟାଲୋ, କହ।
ହଁ, ଏବେ ବାହାରକୁ ଆସିକି ଟିକେ ଥଣ୍ଡା ପିଉଛେ।
ପୁରା ଥକି ଯାଇଥିଲେ, ଟିକେ ଥଣ୍ଡା ପିଇଲା ଗୋଟେ ଶାନ୍ତି ଲାଗୁଛି।
କାଳ ଡ୍ୟାମ୍।
ଛକରେ ଭାଇଙ୍କ ଦୋକାନରୁ ଆମର ସ୍ପ୍ରାଇଟ୍ ଆଉ ସେ ଯେଉଁ ଖାଇଲେ ପିଇଲେ। ଏବେ ସୋମବୃକ୍ଷ ପାଖରେ ସେ ଟିକେ ଗୋଟେ ଖାଇବା ଯାହା ଭୋକ ବଡ଼ ଲାଗିଲାଣି, 1:20 ହେଲାଣି।
ତ ଯିବୁନି, ଘରୁ ବାହାରିବୁନି ତୋର କହିଲୁ ଏବେ।
ଆଉ ଚାଲନ୍ତୁ ସୋମବୃକ୍ଷରେ ପହଞ୍ଚିବା ଏଠି, ସେଠି ପହଞ୍ଚିକି ଖାଇବା। ଆକ୍ଚୁଆଲି ବାଟ ମାନେ ସେଠୁ ନା ପାଖାପାଖି ଛଅ ସାତଟା ଜାଗା ନା, ଛଅ ସାତଟା ଜାଗା ଛକରେ ଆମେ ପଚାରି ସାରିଲେଣି ଯେ କାଳ ଡ୍ୟାମ୍କୁ ବାଟ କେପଟେ। ଲୋକ କହୁଛନ୍ତି କେନାଲ ଛାଡ଼ିବନି, କିଏ କହୁଛି କେନାଲ ଉପରେ ସିଧା ଯାଅ, କିଏ କହୁଛି ଏକାଥରେ କେନାଲ ଉପରକୁ ଯିବ, କିଏ କିସ କହୁଛି କିଛି ବୁଝା ପଡୁନି ଆମକୁ। ତଥାପି ଦେଖି ଏଠି ଲୋକ ହେଇ ଡ୍ୟାମ୍ ଦେଖ ନା, ଏଇଟା ଏଇଠି ଛକ ଲୋକକୁ ପଚାରିଲେ।
ଫାଇନାଲି କାଳ ଡ୍ୟାମ୍ ପହଞ୍ଚିଗଲେ।
ହଁ, ଫାଇନାଲି ମାନେ ଏବେ ହିଁ ଆମେ ଆକ୍ଚୁଆଲି କାଳ ଡ୍ୟାମ୍ ପହଞ୍ଚିଲେ।
କେତେ କଷ୍ଟ ପରେ
ଏଇ ଆମ ବୁଝ ଭାଇ
ଫାଇନାଲି କାଳ ଡ୍ୟାମ୍ ପହଞ୍ଚିଗଲେ।
ପହଞ୍ଚିଲେ, ଏବେ ହିଁ ପହଞ୍ଚିଲେ। ଏଇଟା ହିଁ କାଳ ଡ୍ୟାମ୍ ଜାଗାଟା। ବୋଧେ ଏବେ ହିଁ ବୋଧେ ଆକ୍ଚୁଆଲି ପହଞ୍ଚିଲେ ମତେ ଲାଗୁଛି ଏଇଟା। ହଁ, ଏଇଟା ତ ହିଁ କାଳ ଡ୍ୟାମ୍ ପହଞ୍ଚିଲେ ଜାଗାଟା ଦେଖ, ଜାଗାଟା ଦେଖ।
ଦେଖିବେ ଆଉ ଆଗକୁ ଚାଲ।
ଏଇଟା ହଉଛି କାଳ ଡ୍ୟାମ୍ଟା।
ଉପରକୁ ଉଠି ହବନି।
କାଳ ଡ୍ୟାମ୍
ଗାଡ଼ିରେ ନେଇ ଗଲେ ଉପରକୁ।
ଆମେ ଆସିଥିଲେ ସେଇଆଡ଼େ।
ଏମିତି ଅଛି ବଡ଼ ଡ୍ୟାମ୍ଟା।
ଗାଡ଼ିଟା ଉପରକୁ ଉଠି ହବନି।
ଛଅଟା ଗେଟ୍ ନା କେତେ ଅଛି?
ଏପଟେ ଗଲେ।
ହଁ।
ଛଅଟା। ଏଠି କେତେଟା ଗେଟ୍ ଅଛି ବିଜୁ ଭାଇ?
ଛଅଟା।
ଛଅଟା ନା? ଛଅଟା ଗେଟ୍ ଏଠି କାଳ ଡ୍ୟାମ୍ରେ ଛଅଟା ଗେଟ୍ ଅଛି।
ଛଅଟା ନା।
ଯାହା ଫାଇନାଲି ଆମେ କାଳ ଡ୍ୟାମ୍ରେ ପହଞ୍ଚିଗଲେ। ଚାଲ କାଳ ଡ୍ୟାମ୍ରେ ପହଞ୍ଚିକି ଦେଖୁ କେଟା।
ଆମେ କେତେବେଳେ ଜଣେଇକି ଆସିଥିଲେ।
କାଳ ବନ୍ଧ ଲେଖା ହେଇଛି ଦେଖ।
ଏପଟେ ହଉଛି।
ଏଇ ଦେଖ କାଳ ଡ୍ୟାମ୍, ଦେଖ କାଳ ଡ୍ୟାମ୍ ଦେଖିଲ, ଦେଖାଯାଉଛି କାଳ ଡ୍ୟାମ୍? ଏଇଟା ହିଁ କାଳ ଡ୍ୟାମ୍। ଫାଇନାଲି ଆମେ କାଳ ଡ୍ୟାମ୍ ଗେଟ୍ ପାଖରେ ପହଞ୍ଚିଗଲୁ। ଏଇଟା ଗେଟ୍, ଏବେ ଏଣ୍ଟ୍ରି ମାରିବା ଭିତରକୁ। କାଳ ଡ୍ୟାମ୍ ପହଞ୍ଚିଗଲୁଣି। ଦେଖ ଏଇ ଭିତରକୁ ଏଣ୍ଟ୍ରି ଦେଖ। ଏଇଟା ଡେଇଁକି ଯିବୁ ତାର ଭଗବାନ।
ସମୁଦ୍ର ସମୁଦ୍ର।
ଏଇ ଦେଖ, ଏଇଟା ଡ୍ୟାମ୍, କାଳ ଡ୍ୟାମ୍ କିଛି ନାହିଁ। ଏଇ ଡ୍ୟାମ୍ ଆମର ଆକ୍ଚୁଆଲି ପହଞ୍ଚିଲା ଏବେ। କେତେଟା ଗେଟ୍? 1, 2, 3, 4, 5, 6, ଛଅଟା ଗେଟ୍ ହିଁ ଆକ୍ଚୁଆଲି ଅଛି। ମୁଁ କହୁଥିଲି ଛଅଟା ଗେଟ୍। ଏଇ ଗେଟ୍ ଦେଖ, ସବୁ ଗେଟ୍ ଦେଖ। ଏଇ ଲେଖା ହେଇଛି ଏପଟେ। ଏଇଟା ଗେଟ୍ ଦେଖ, ଗେଟ୍ ନମ୍ବର ଏଟା 5। ସବୁ ଗେଟ୍ ସବୁ ଯାଇଛି।
ଗେଟ୍ ଯେତେବେଳେ ପାଣି ଛାଡ଼ନ୍ତି ଦେଖିକି ଆଉ ସେତେବେଳେ ଲୋକ ଆସନ୍ତି।
ଏଇ
ହଁ, ଆମେ ଆସିଥିଲେ, ଛାଡ଼ିଥିଲେ ଗୋଟେ ନା ଦିଟା।
ଏଇଠି ନା?
ହଁ।
ସେ ଉପରକୁ ଯିବା ପାଇଁ ବାଟ ଅଛି ନା? ସେ ଉପରକୁ ନା ସେ ଲୋକ ଯାଉଥିବେ ମାନେ ପାଞ୍ଚଟା ଗେଟ୍।
ପାଞ୍ଚଟା ଗେଟ୍ ଅଛି।
1, 2, 3, 4, 5, 6, ଏଟାକୁ ମିଶାଇନା।
ଛଅ, ତୁ ମତେ ପାଞ୍ଚ ଦେଖି ଛଅ ଗଣ୍ଡୁଛୁ ନା?
ଓ, ଏଟା 1, 2, 3, 4, 5, ଏ ପାଞ୍ଚଟା ଗେଟ୍। ମୁଁ ଛଅଟା ଭୁଲ ଲଗାଉଥିଲି, ପାଞ୍ଚଟା ଗେଟ୍ ଆକ୍ଚୁଆଲି ଅଛି।
ତୋର କହୁଛି ପାଞ୍ଚଟା ତୁ
ଏଇ ମାନେ ଠିଆ ହେଲେ ଡର ଲାଗୁଛି ମତେ, ଗଳି ପଡ଼ିମି କି ଆଉ। ଏ ଦେଖୁଛ ନା କେତିକି ଉଞ୍ଚା, ଦେଖୁଛ ନା ଏଟା କେତିକି ଉଞ୍ଚା ଦେଖ ଏଟା। ପାଣି ଏ ମାନେ ଏଟା ଏବେ ଆକ୍ଚୁଆଲି ପାଣିଟା ଗେଟ୍ଟା ବନ୍ଦ ଅଛି, ଯେତେବେଳେ ପାଣି ଛାଡ଼ନ୍ତି ଦେଖିବେ। ଓ ଭାଇ, ଗୋଟେ ପାହାଡ଼ ଭଳିଆ ଦେଖାଯାଉଛି। ହଁ, ଏଇଟା ଖାଲି ଛାପସା ଦେଖାଯାଉଛି। ସେଇଟା ହଉଛି ଶମୀବୃକ୍ଷ। ସେଟା ଶମୀବୃକ୍ଷ ନା? ଶମୀବୃକ୍ଷ ସେଇଠି ପଞ୍ଚୁ ପାଣ୍ଡବ ଅଛନ୍ତି ସେଇଠି। ଚାଲ ସେଇଠିକି ବି ଯିବା ଆମେ। ଏପଟେ ଏବେ ନଗର ବୁଲି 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 ସେପଟେ ଯିବା। ସେପଟେ ଯାଇକି ସେଠି ଦେଖିନି ଯାଇକି ପହଞ୍ଚିକି ଇଏ କରିବା।
ଏଇ ଆଡ଼େ ଗଲେ ସେଇ ପିକନିକ ସ୍ପଟ ଦେଇକି ଯାଇଥାଉ।
ଶମୀବୃକ୍ଷ ଚାଲ, ଏବେ ପୁରା ଶମୀବୃକ୍ଷ ବାହାରିଲେ। ଏଠି ସେମିତି କିଛି ବୁଲାବୁଲି ଜାଗା ନାହିଁ, ଏଠି ଭଲ ଲାଗିଲାନି ଜାଗାଟା।
କୋଉଠି?
ଚାଲ ଶମୀବୃକ୍ଷରେ ପହଞ୍ଚିକି ଆପଣଙ୍କ ସାଙ୍ଗେ ଦେଖାଉଛି, ଚାଲନ୍ତୁ।
କୋଉଠି ନା?
ଫାଇନାଲି ଆମେ ଏଇ ଶମୀବୃକ୍ଷ ପାଖାପାଖି ହେଇଗଲୁଣି। ଏଇ ଶମୀବୃକ୍ଷ ପାହାଡ଼ଟା ଦେଖୁଛନ୍ତି ନା? ଏଇଟା ଶମୀବୃକ୍ଷ ପାହାଡ଼ଟା। ଆଉ ଶମୀବୃକ୍ଷ ଏଇଟା ଏଇ ଶମୀବୃକ୍ଷ ଗେଟ୍ରେ ଆମେ ଏଣ୍ଟ୍ରି ମାରିଲୁ, ଭିତରକୁ ପଶିଲୁ ଗେଟ୍ଟା। ଏଇଟା ଏଇ ଶମୀବୃକ୍ଷ ପାହାଡ଼ ଦେଖୁଛନ୍ତି ତ, କେତେ ବଡ଼ ପାହାଡ଼ଟା। ଏ ପାହାଡ଼ଟା ଆକ୍ଚୁଆଲି ମୁଁ ଯାହା ଶୁଣିଛି ଆଗରୁ। ଚାଲ ସେଠି ପହଞ୍ଚିକି ମୁଁ କହୁଛି, ଚାଲ। ଏଇଟା ଶମୀବୃକ୍ଷ କେତେ ବଡ଼ ବୁଲେ ପେଟୁଆ ରାଜା ରହୁଥିଲା ପାହାଡ଼, ରାଜା। ଓ ଭାଇ, ଗୋଟେ କୁକୁର ଛୁଆ ଚାଲିଗଲା ଆମ ଆଗକୁ। ଏଇଠି ଗୋଟେ ଗୁମ୍ଫାର ଘର ଦେଖିବେ, ଘର। ହଁ, ଦେଖନ୍ତୁ ଦେଖନ୍ତୁ, ଦେଖିପାରିଲେ ଗୁମ୍ଫାର ଘର ଦେଖନ୍ତୁ ନା, ଦ୍ୱାରଟା ଦେଖାଯାଉଛି। ସେପଟେ ଗୁମ୍ଫାର ବାଟ ଅଛି, ସେପଟେ ଭିତରକୁ ପଥରଟାର ଗୁମ୍ଫାର ରହିଛି। ଚାଲନ୍ତୁ ଉପରେ ପହଞ୍ଚି ଆପଣ ଦେଖାଯାଉଛି। ଆମର ଆକ୍ଚୁଆଲି ଆମର ଏଟା ଶମୀବୃକ୍ଷ ନା?
ଏ ଖାଲି ତ ଭୁଲି ଯାଉଛୁ।
ଏଇ ଶମୀବୃକ୍ଷରେ ପଶିଲା ବେଳେ ଆମେ କହିଥିଲି ସକାଳେ ଆମେ ଖାଇକି ଆସିଥିଲେ, ଆଗରୁ ଖାଇନଥିଲେ, ଥଣ୍ଡା ଯାହା ପିଇଥିଲେ।
ଖାଇଥିଲା, ଭୋକ ମାନେ ଲାଗିଥିଲା, ଏଠି କିଛି ନାହିଁ।
କୋଉଠି ବି ମିଳୁନାହିଁ।
ହଁ, ଖାଇବା ଆକ୍ଚୁଆଲି
ପ୍ଲାନିଂ କରିଥିଲୁ ଯେ ହୋଟେଲ ନହେଲେ ରେଷ୍ଟୁରାଣ୍ଟ ବୁଲିକି ବିରିୟାନୀ ମିରିୟାନୀ ବାଡେଇକି ଆସିବା କଥା।
ଦେଖିଲା ଭାଗ୍ୟ
କିନ୍ତୁ ଭାଗ୍ୟ ଖରାପ, ଏମିତି ଜାଗାରେ ଆସିଛେ ଯେ ମାର୍କେଟ ନାହିଁ।
ଗୁପଚୁପ ଖାଇଲେ।
ମାର୍କେଟ ଏଇଠିଠୁ 25 କିଲୋମିଟର। 25 କିଲୋମିଟର ଦୂରକୁ ଗଲେ ଯାଇକି ଯାହା ଖାଇବୁ, ନହେଲେ ଡାଇରେକ୍ଟ ଘରକୁ।
ସେଥିପାଇଁ ଏଠି ଗୁପଚୁପ ଖାଇଲେ, ସେ ଗୁପଚୁପ ଖାଇଲେ ଆମେ ତିନି ଜଣ ହୁଆ ହଉଛେ। ଲଙ୍କା ଖାଲି ପିସ୍ ପିସ୍ କରି କଟା ହେଇକି ପକା ହେଇଛି। ବାଟ କେପଟେ?
ପ୍ରବଳ ଏଇଠି।
ଭଲ, ଅବଶ୍ୟ ଭଲ କରିଥିଲା, କିନ୍ତୁ ରାଗ ଟିକେ।
କିନ୍ତୁ ଗୋଟେ କଥା ଯେ ମକର ବେଳେ ଆସିଲେ ଏଠି ଆଭେଲେବୁଲ ପୁରା ଖାଇବା।
ରାଗ।
ଯାହା ପାଇବ, ଓନ୍ଲି ଭେଜ, ଭେଜର ପୁରା ଆଭେଲେବୁଲ ହିଁ ପାଇବ।
ଏବେ ପୁରା ଫାଙ୍କା ପୁରା ଏଠି ମଇଦାନ ପୁରା
ମକରକୁ ମେଳା ବସେ ନା, ସେଥିପାଇଁ।
ଏଠି ପୁରା ଫାଙ୍କା। ଏ ଆମେ ପାଞ୍ଚ ଚଲିଲେଣି, ଏଠି କିଛି
ପାଣି ତୁ ସେଇଠି ପିଇଲୁନି?
ତା ଉପରକୁ ନିୟନ୍ତ୍ରଣ ମୁଁ ଚଢ଼ି ହେଇଥିନି, ମୁଁ ପୁଣି ଘୁରିକି ଆସିନି। ଘୁରିକି ଆସିକି ଭାଇ ଉଠିଗଲାଣି, ଭାଇ ଉଠିଗଲାଣି ଲୋ, ଭାଇ ଉଠିଗଲାଣି, ଭାଇ ଉଠିଗଲାଣି। ମୁଁ ଦୌଡ଼ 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 ପହଞ୍ଚିବି ତାଙ୍କ ପାଖରେ। ଆକ୍ଚୁଆଲି ଏଇଠି ଗୋଟେ କାହାଣୀ ଆମର, ମୁଁ ଯାହା ଶୁଣିଥିନି ଯେ ଆଗରୁ ଏଠି ଏଇ ଯେ ପାହାଡ଼ଟା ଦେଖୁଛନ୍ତି, ପାହାଡ଼ଟା ଗୁଲେ ପାହାଡ଼ଟା, ଏଇଟା ଉପରକୁ ପୁରା ଭିଡ଼ିଥିଲା ସବୁ। ଏବେ ତାକୁ କଟ୍ କରାହେଇଛି, କଟ୍। ଏଠି ଦେଖ ପଞ୍ଚୁ ପାଣ୍ଡବ ଆମର, ଦେଖ।
ପଞ୍ଚୁ ପାଣ୍ଡବ, ତାଙ୍କ ସ୍ତ୍ରୀ।
ମୁଁ ଏଠି ପିଲାବେଳେ ଯାହା ଆସିଥିଲି, ଏବେ କେତେ ଦିନ ପରେ ଆସିଛି। ଦେଖ ଏଇ।
ତାଙ୍କ ସ୍ତ୍ରୀ ନାଁ ପୁରା।
ପଞ୍ଚୁ ପାଣ୍ଡବ ଦେଖିଲେ।
ତାଙ୍କ ସ୍ତ୍ରୀ କାହିଁ ସେତିକି?
ହଁ, ସେପଟକୁ ଉପରେ ବି ଅଛି। ଏଇଠି ମନ୍ଦିର କ'ଣ ଛୋଟ ମନ୍ଦିର ଅଛି।
ବାପାଙ୍କୁ ଚିହ୍ନ।
ଏଠି ପଞ୍ଚୁ ପାଣ୍ଡବ ତାଙ୍କର। ମୁଁ ଏ ଦେଖ, ଏଇ ଗୁଲେ ପାହାଡ଼ଟାକୁ ଉଠିତେ ବଡ଼ କଷ୍ଟ। ଏଇ ଗୁଲେ ପାହାଡ଼ଟାକୁ ଉଠିତେ ବଡ଼ କଷ୍ଟ। ମୁଁ ସାନ ବେଳେ ଆସିଥିଲି, ଟିକେ ଖଣ୍ଡେ ଉଠିଥିଲି, ଉଠି ପାରିନି, ପଳେଇନି। ଏଇଟା ହେଇଛି ଜାଗାଟା ବହୁତ ଫାଙ୍କା, ଥକିଗଲା ନା। ଏଇ ଯେ ପାହାଡ଼ଟା ଅଛି ନା, ପାହାଡ଼ଟା ଉପରେ ପାହାଡ଼ଟା ବି ବହୁତ ବଡ଼ ପାହାଡ଼ଟା। ମୁଁ ଶୁଣିଥିଲି ଯେ ଆମର ଆଗରୁ ଏଇ ପାହାଡ଼ଟା କ'ଣ ଭିଡ଼ିଥିଲା ପୁରା ଆକାଶକୁ, ତ କିଏ ଦେବତା ତାକୁ କଟ୍ କରିଦେଇଥିଲେ, ମାନେ କାଟି ଦେଇଥିଲେ। ଆମର ଅସୁରମାନେ କ'ଣ ଯିବା ଆସିବା କଲେ ବୋଲି ଭଗବାନ ଆଉ ଯିବା ଆସିବା କରୁଥିଲେ ନାହିଁ। ମୁଁ ଯାହା ଶୁଣିଛି ଆଗରୁ ଯେ ଏଇପଟେ ଦେଇକି ଭଗବାନ ଯିବା ଆସିବା କରନ୍ତି। ଆଉ ଏଇ ଅଛନ୍ତି ଦେଖ, ଏଠି ଶିବଲିଙ୍ଗ ବି ଏଠି ଅଛି, ଗୋଟେ ଛୋଟ ଶିବଲିଙ୍ଗ ବି ଅଛି। ଦେଖ ଏଇ ଶିବଲିଙ୍ଗ, ଏଇ ଶିବଲିଙ୍ଗ ଦେଖ। ଓଁ ନମଃ ଶିବାୟ। ଆଉ ଏବେ ତାକୁ ବାକି ତଥାପି ବହୁତ ଉପରେ ସେ ପାହାଡ଼ଟା, ତଥାପି ମୁଁ ଟ୍ରାଏଲ୍ ମାରୁଛୁ ଯିବା ପାଇଁ।
ପଥର, ଗୋଟିଏ ପଥର।
ଏଟା ହଁ, ଗୋଟିଏ ପଥର ମାରିଲ ଖାଲି ଗୋଡ଼ାଣିଆ କଣ ଲାଗୁଛି ଲୋ। ଏଇ ପାହାଡ଼ଟା ଦେଖ, ମୁଁ ଚଢ଼ିତେ ଚେଷ୍ଟା କରୁଛି, ବାକି ଚଢ଼ି ପାରୁନି। ଏଟା ଉଠି ହେବନି ସତ କଥା। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। କି ବାଞ୍ଚ ଲୋ। ମାନେ ଉଠିଗଲୁ ସତରେ, ପୁରା ଗୋଡ଼ାଣି।
ଛେଳିଆ କେତେ ସବୁ ଉଠି ଯାଇଛନ୍ତି ଦେଖୁଛୁ ନା? ଛେଳିଆ କେତେ ଉଠି
ଜାଗା ଭଲ, ଏମିତି ମେଳା ସମୟରେ ଆସିବ, ବୁଲାବୁଲି କରିକି ଯିବ। ଏ ବାଟ ସମସ୍ତେ ଉଠି ପାରନ୍ତି, ଦେଖିଲ ମୁଁ ଉଠି ପାରିନି ନା, ଉଠି ପାରିନି। ସମସ୍ତେ ଜାଗା ପାହାଡ଼କୁ ଉଠି ପାରିବେନି, ତେଣୁ ସମସ୍ତେ ଉଠିବା ଦରକାର। ମାନେ କଚିମ, କଚିମ ଦେଖିବ, କଚିମ। ହଁ, ଦେଖ କଚିମ ଦେଖ, ହଁ ଦେଖ କଚିମ ଦେଖିଲ, ଦେଖିଲ ନା କଚିମର କେମିତି ଘର କରିଛନ୍ତି। ଏହାକୁ ବହୁତ ମାନେ ଅଛି ବୁଲିବା ଜାଗା ଅଛି ସେପଟେ ବି, ସେପଟ ଲାଇନ୍ ସେପଟେ ବି ଅଛି ବୁଲିବା ପାଇଁ। ଆମେ ଯାଇନେ କି ଲୋକ ଆକ୍ଚୁଆଲି ନାହାନ୍ତି ନା, ଭଲ ଲାଗୁଛି ବୁଲିବା ପାଇଁ। ଆଉ ଏବେ ହିଁ ଆମେ ଯାଉଛେ, ଘରକୁ ଯାଉଛେ, ଘରକୁ ପଳେଇଯିବା। ଆଉ ଗୋଟେ କିଛି କହିବେ ନା, ଏଠି ଭଲ ଲାଗେ ମାନେ ଏଠି କିଛି ଲୋକ ନାହାନ୍ତି ନା, କି ଭଲ ଲାଗୁଛି। ମନ୍ଦିର ଫନ୍ଦିର ଟିକେ ନନା କେତେ ସବୁ ବନ୍ଦ ହେଇଗଲାଣି। ହଉ, ଆପଣମାନେ ମକର ସବୁ ଚାଲି ଆସିବେ ଟିକେ ଶମୀବୃକ୍ଷ ବୁଲିବା ପାଇଁ। ଉଦଳା ପାଖରେ ଏଠି ଶମୀବୃକ୍ଷ ଚାଲି ଆସିବେ, ମକର ବୁଲି ବୁଲାକି ଯିବେ। ଚାଲନ୍ତୁ ଏବେ। ଫାଇନାଲି ଆମର ଦେବକୁଣ୍ଡ, ଶମୀବୃକ୍ଷ, କାଳଡ୍ୟାମ୍ ପୁରା ବୁଲାବୁଲି ସରିଲା। ସେଇ ଉଦଳା ଯେ ଆଉ ବୁଲାବୁଲି ବହୁତ ମଜାମସ୍ତି ହେଲା, ବହୁତ ଏନ୍ଜୟ ହେଲା। ଘରକୁ ଯାଉଛୁ, ଘର ପହଞ୍ଚିବା, ଘର ପହଞ୍ଚିବା। ଆଉ ମାତ୍ର କେତେ କିଲୋମିଟର ହେଉଛି? 500 କିଲୋମିଟର ନା ଆଉ 10 କିଲୋମିଟର, 10 କିଲୋମିଟର। ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ସକାଳ 9ଟା ମୁଁ ବାହାରିକି ଯାଇଥିଲି, 5ଟା ଟାଇମ୍ ହେଲାଣି, 5ଟା ହେଇଗଲାଣି। 5ଟା ଆସି ଘରେ ପହଞ୍ଚୁ ଆଉ ପୁରା ଟାୟାର୍ଡ଼ ହେଇଗଲିଣି। ସେ ଗାଡ଼ିରେ ବସି ବସି ହେଞ୍ଚ ଖେଞ୍ଚ ପୁରା ଇଏ ହେଇଗଲାଣି। ଆଉ ଆପଣ ଦେଖିଲେ ଦେବକୁଣ୍ଡ, ଶମୀବୃକ୍ଷ, କାଳଡ୍ୟାମ୍ ସବୁ ବୁଲାବୁଲି ଦେଖିଲେ ତ। ଆଉ କମେଣ୍ଟ ଜଣାଇବେ କେମିତି ଆମ ବ୍ଲଗ୍ ଲାଗିଲା, କେମିତି ଭିଡ଼ିଓ ଲାଗିଲା। ଆଉ ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।